ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? 2 ଦିନ ହେଲାଣି ତ ଯୋଉଭଳିଆ ପାଗ କରିଛି ଦେଖନ୍ତୁ, ପୁରା ମାନେ ଘରୁ ବି ବାହାରି ହଉନି। ଘରେ ରହି ରହିକି ବହୁତ ବୋର୍ ଲାଗୁଛି। ଘରେ ରହି ରହି କଣ, ଆମେ ତ ସ୍ତ୍ରୀ ଲୋକମାନେ ସବୁବେଳେ ହିଁ ଘରେ ରହୁଛୁ, ଛାଡ଼ ଆମ କଥା। ତ ଆଜି ବ୍ଲଗଟେ ରହିବ ଫୁଲ୍ ମାନେ ରାଜେଶ ବାବୁଙ୍କ ଉପରେ। ସେ ଆଜି କିଛି କହିବେ। କାଲିଠୁ ମୋ ଉପରେ ରାଗିଛନ୍ତି, ମୋ ସହିତ କଥା ହଉନାହାନ୍ତି। ମୁଁ ତାଙ୍କୁ ପଚାରିଲି ଯେ ମତେ କହିଲେ କି ତମ ଭଳି ସ୍ତ୍ରୀ ପାଇକି ମୁଁ ଦୁଃଖିତ। ମୋ ମନଟା ଦୁଃଖ ହେଲା ଯେ କଣ କରିବା, ଗୋଟେ ଭିଡିଓଟେ ବନେଇ ଦେଇଛି। ତାଙ୍କୁ ପଚାରିବା ଏବେ ସ୍ତ୍ରୀ କୋଉ ଭଳିଆ ସେ ଚାହୁଁଥିଲେ। ସେ ପୁରା ରାଗିକି ବସିଛନ୍ତି ଦେଖନ୍ତୁ ଏଇ।
କାହିଁକି ଫାଲତୁ ଜିନିଷ କଣ ପାଇଁ ସବୁ ଦେଖଉଛ ଆଣି? ଗୋଟେ ଯାତ୍ରା ନଗିଛ ନା କଣ ଏଠି?
ରାଗୁଛ କଣ ପାଇଁ ଯେ? ଭିଡିଓ ଗୋଟେ କରି ତମର କମନ ସେନ୍ସ ନାହିଁ।
କଣ ଭିଡିଓ? କଣ ଭିଡିଓରେ କଣ ଦେଖେଇବ କଣ? ଡେଲି ତ ଭିଡିଓ ଯାହା କରୁଛ, ଲୋକମାନେ ଦେଖିକି ତ ଯାହା କହୁଛନ୍ତି।
କଣ କହୁଛନ୍ତି?
ହଁ, କି
ହଉ, ଛାଡ ସେ କଥା, ସେ କୁହନ୍ତୁ। ଆଚ୍ଛା କହିଲ, ସ୍ତ୍ରୀ ମାନେ କୋଉ ଭଳିଆ ହବା ଦରକାର?
ସ୍ତ୍ରୀ ମାନେ କଣ? ସ୍ତ୍ରୀ ମାନେ କୋଉ ଭଳିଆ ହବା ଦରକାର? ସ୍ତ୍ରୀ ମାନେ ମାଇପ ଭଳିଆ ହବା ଦରକାର।
ଆରେ ମାଇପ ସ୍ତ୍ରୀ ସେଇ ଗୋଟେ। ମାନେ ତମ ହିସାବରେ ସ୍ତ୍ରୀ ମାନେ କେମିତି ହବା ଦରକାର? ମୋ
ହଉ ହଉ, ଶୁଣ, ମୁଁ ତମକୁ କହୁଛି କେମିତି। ମୋର ସ୍ତ୍ରୀ ନୁହେଁ, ପ୍ରାୟ ଲୋକଙ୍କର ସେଇଭଳିଆ ସ୍ତ୍ରୀ ହବା ହିଁ ଦରକାର। ଯେତେବେଳେ ସ୍ୱାମୀଟି ବାହାରକୁ ଯାଇଥିବେ, ଘରକୁ ଆସିବେ, ସେତେବେଳେ ତାଙ୍କ ପକେଟରେ କେତେ ପଇସା ଅଛି ସ୍ତ୍ରୀ କାଢିକି ରଖିବା ଦରକାର। ବୁଝିଲେ କି ନାଇଁ? ସେ ପଇସା ରଖିକି ସେ କିଛି ତାଙ୍କର ମେକଅପ୍ କିମ୍ବା କୌଣସି ଜିନିଷରେ ଖର୍ଚ୍ଚ କରିବା ଦରକାର। ସେ ସେଇଭଳିଆ ସ୍ତ୍ରୀ ହବା ଦରକାର। ଯେତେବେଳେ ଯୋଉ ସାଙ୍ଗ ସାଥୀ ଯୋଉଠିକି ଯାଉଛନ୍ତି, ସିଏ ସ୍ତ୍ରୀଟି ଆକଟ କରିବା ଦରକାର ଯେ ସେଠିକି ଯାଉନି, ଆଜି ପାର୍ଟି ହଉଛି, ସେଠିକି ଯିବନି। ବୁଝିଲେ କି ନାଇଁ? ଏସବୁ ଜିନିଷ ଆକଟ କରିକି ରଖିବା ଦରକାର। ଏମିତି ସ୍ତ୍ରୀ ହବା ଦରକାର। 3 ନମ୍ବରରେ ଯେ ବାପା ମା ତାକୁ ଜନ୍ମ କରିକି ଏଡେଟରୁ ଏଡେଟେ କରିଛନ୍ତି, ଯଦି ସେମାନେ ତାଙ୍କ ସ୍ତ୍ରୀ କିଛି କହିବେ, ସାଙ୍ଗେ ସାଙ୍ଗେ ସ୍ୱାମୀକି କହିବେ। ସ୍ତ୍ରୀ କହିବା ଦରକାର, ଚାଲ ଘରୁ ପଳେଇ ଚାଲ, ବାପ ଘର କି ଶ୍ୱଶୁର ଘର, କଟକ, ପୁରୀ, ଯୋଉଠି ଆମେ ଇନକମ କରି ସେଇଠି ଖାଇବା। ସାଙ୍ଗେ ସାଙ୍ଗେ ତାକୁ ଘରୁ କାଢିକି ନେଇକି ଯିବା ଦରକାର। ଏମିତି ସ୍ତ୍ରୀ ହବା ଦରକାର। 3 ନମ୍ବରରେ କଥା ହେଲା, ଯାହା ପଇସା ମାସିକ ଇନକମ ଯାହା ଅଛି, ଦରମା ଆସୁ ଆସୁ ସେ ସ୍ତ୍ରୀ ସ୍ୱାମୀ ପକେଟରୁ କିମ୍ବା ସ୍ୱାମୀ ଆକାଉଣ୍ଟରୁ ତାକୁ ନେଇକି ତା ପାଖରେ ରଖିବା ଦରକାର। ତାଙ୍କ ଶ୍ୱଶୁର ଘର କୌଣସି ଭଲ ମନ୍ଦ ଜିନିଷ ଆବଶ୍ୟକ ପଡ଼ିଲା, ସେ ଯଦି ମେଣ୍ଟେନାନ୍ସ କରୁଥିବା ଦରକାର। ବୁଝିପାରୁଛୁ କି ନାଇଁ? ଏମିତି ହିଁ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ ହବା ହିଁ ଦରକାର। ବୁଝିଲ? ବୁଝିପାରିଲ ନା? ବୁଝିଲ ନା?
ଠିକ କଥା କହିଛ ତମେ।
ବାସ୍।
ଆରେ ବାহ, ମୁଁ ତ ଯାହା ଚାହୁଁଥିଲି, ମୋ ମନରେ ଯାହା ଥିଲା ତ ତମେ ସବୁ କଥା କହିଲ। ଆଉ ପୁଣି ତମେ ରାଗୁଛ କଣ ପାଇଁ ଯେ? ମୁଁ ତ ସବୁ ସେଇ କାମ ହିଁ କରୁଛି।
କଣ ଗେଲ କରିଦେଲ, ଖୁସି ଲୋକ ଆଁ?
ମୋ ମନରେ ଯାହା ଅଛି ତମେ ସେଇ କଥା କହିଦେଲ ନା, ସେଇଥିପାଇଁ ଖୁସି ଲାଗିଲା ମତେ। ଆପଣ ରାଗୁଛ କଣ ପାଇଁ? ମୁଁ ତ ସବୁ ଠିକ ଠିକ ଏଇ କାମ ଗୁଡା କରୁଛି।
ତମକୁ ଲାଜ ନାହିଁ, ଆଉ ମୋ ଭିଡିଓ ଯିଏ ଦେଖିକି ବି ଖୁସି ହଉଥିବ ତମ ଭଳିଆ, ତାଙ୍କୁ ବି ଲାଜ ନାହିଁ। ବୁଝିଲ କି ନାଇଁ?
କଣ ପାଇଁ?
କଣ ପାଇଁ କି? ଆରେ ଏଇଥିପାଇଁ ନାରୀ ତ ଗୋଟେ କଥାରେ ଅଛି, ନାରୀ ସୃଷ୍ଟି ନାରୀ ହିଁ ନାଶ। ବୁଝିଲ କି ନାଇଁ? ଆଜିକା ସମୟରେ ଦୁନିଆର ସମାଜ ଏମିତି ଆଣିକି ପହଞ୍ଚେଇ ଦେଲାଣି, ନାରୀ ଯାହା କହୁଛି ସେଇଆ। ଯଦି ନାରୀ କଥା ନ ଚାଲି ପାରୁଛନ୍ତି, ଗୋଟେ ସଂସାର ଭାଙ୍ଗି ଯାଉଛି। ସେଇଥିପାଇଁ ତ ସକାଳ ପୂର୍ବରୁ ଖାଇବାକୁ ଦେଇନ, କ୍ୟାମେରା ଆଣିକି ଆଗରୁ ଦେଖେଇ ଦେଇକି ଗୋଟେ ଧନ୍ଦା ଚଲେଇଛ, ମୋ ସ୍ୱାମୀ କଣ ପାଇଁ ରାଗିଛି। ଲାଜ ସରମ ଟିକେ ନାହିଁ, ଛି।
ଏତେ କଥା ଯେ ଭାଷଣ ମାରୁଥିଲ, ଏବେ ମୋ ମନ କେତେ
ଭାଷଣ ମାରୁଥିଲି ଆଜ୍ଞା, ସତ କଥା ଆଜ୍ଞା। ସମାଜ ଆସିକି ଏମିତି ପହଞ୍ଚି ଯାଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ଯୋଉଟା କହିଲେ ଆଜ୍ଞା, ବର୍ତ୍ତମାନ ସେଇଟା 99% ସ୍ତ୍ରୀ ଲୋକମାନେ ଏମିତି ହିଁ କରୁଛନ୍ତି ସ୍ୱାମୀକୁ ଟର୍ଚର।
ତମ ସ୍ତ୍ରୀ କେମିତି କରୁଛି କୁହ?
ହଁ, ମଝିରେ ମଝିରେ ଟିକେ ବି ରାଗନ୍ତି, ସତ କଥା। ସ୍ତ୍ରୀ ବି ଗୋଟେ ଗାଇଡଲାଇନ କରିବା ଉଚିତ ମୋ ଜାଣିବାରେ, କିନ୍ତୁ ସବୁ ଜିନିଷର ଗାଇଡଲାଇନ କରିକି ଗୋଟେ ପୁରୁଷକୁ ଟର୍ଚର କରିବା ଠିକ ନୁହେଁ। ଘଡ଼ି ଘଡ଼ିକି କହିବେନି ଯେ ବାପ ଘରକୁ ପଳେଇଯିବେ। ତମର ବି ଏଇ ଗୁଣ, ତମେ ନୁହେଁ, 99% ସ୍ତ୍ରୀ ଲୋକଙ୍କର ଏଇ ଗୁଣ ଅଛି, ଟିକେ ରାଗିଗଲେ ସାଙ୍ଗେ ସାଙ୍ଗେ ପଳେଇଯିବେ।
ତମେ ନିଜ ସ୍ତ୍ରୀ ଲୋକକୁ ଭଲ ବେଶୀ କଥା କହିଦଉଛ ନାଇଁ? ତମେ ପୁରୁଷ ମାନେ ବି କୋଉ କମ କି? ତମେ ପୁରୁଷ ମାନେ ଯଦି ସେଇ ସ୍ତ୍ରୀ ଲୋକମାନଙ୍କୁ ଟିକେ ଅଧିକ ଭଲ ପାଆନ୍ତ, ଟିକେ ଅଧିକ କେୟାର ନିଅନ୍ତ, ସବୁ ଭଲ ମନ୍ଦ ଟିକେ ଦୁଃଖ ସୁଖ ତାଙ୍କର ଟିକେ ବୁଝନ୍ତ, ମାନେ ଅଧିକ ଭଲ ପାଇବା ଟିକେ ଦିଅନ୍ତ, ସେ କଣ ପାଇଁ ତମକୁ ଏତେ ଗାଇଡ କରିବାକୁ ଯାଆନ୍ତେ ଯେ? ଦି ଜଣଙ୍କ ପ୍ରତି ଯଦି ସେମିତି ଭଲ ପାଇବା ଥାନ୍ତା, ଇଏ ତାକୁ ଗାଇଡ କରନ୍ତା ନା ସେ ତାକୁ ଗାଇଡ କରନ୍ତା, କହୁନ?
ମାମାଲି, ଏଠି ତମ କଥା ମୋ କଥା ପଡିନାହିଁ, ଏଠି ସଂସାରର ହାଟ କଥା ହିଁ ପଡିଛି।
ସମସ୍ତଙ୍କ କଥା ମୁଁ ବି କହୁଛି।
ଆମ ପୌରାଣିକ ଦେଖିଛ କି ନାଇଁ ଇତିହାସ? ସବୁବେଳେ ବିଷ୍ଣୁଙ୍କ ପାଦ ତଳେ ହିଁ ଲକ୍ଷ୍ମୀ ବସନ୍ତି। ଯୋଉ ବେଳେ ବେଳେ ଯୋଉ ତମେ ହଉଛି ଉପରକୁ ଉଠି ଯାଉଛ, ତମେ ନୁହେଁ, ଯୋଉ ନାରୀ ସମାଜ ବର୍ତ୍ତମାନ ଉପରକୁ ଉଠି ଯାଇକି ଯୋଉ କହୁଛନ୍ତି ଦି ପଇସା କୋଉଠୁ କଣ କମେଇ ଦେଲା ବେଳକୁ ଯୋଉ "हमसे बड़ा कोई नहीं है", ଏଇ ଯୋଉ ୱାର୍ଡଟା ନା ଭଗବାନ ଗୋଟେ ଲେବୁଲରେ ଦେଇଛନ୍ତି। ଲେବୁଲଟା ଯେତେବେଳେ ଉପରକୁ ଉଠିଯିବ ନା, ଓଲଟ ପାଲଟା ହେଇକି ସଂସାର ଭାଙ୍ଗି ଯାଉଛି। ନାରୀର ଯୋଉଠି ସମ୍ମାନ ସେଠି ରହିବା ଦରକାର। ସ୍ୱାମୀ ଯଦି ଭୁଲ କରିଦେଲା, ତାପରେ ତମେ ଯୋଉ ମୁଁ ଗୋଟେ ଭୁଲ କରିଦିଏ, ମୁଁ ଯଦି କହିଦେଲି ମାମାଲି, ଯୋଉ ସେ ଡାକିଦେଲି, "ହଟ୍, ତମେ ଯୋଉ ତୁରା କାଢି ଦଉଛ, ସେଇଟା ହିଁ ଗୋଟେ ବାଧୁଛି। ତମେ ତମେ ନୁହେଁ, ବର୍ତ୍ତମାନ ସବୁ ନାରୀ ମାନେ ହିଁ ସେଇଆ।
ଡରିଗଲି।
ଯଦି ପଦେ କହୁଛନ୍ତି ଆମେ ବେଡିଂ ବାନ୍ଧିଲୁ, ବାପ ଘରକୁ ଚାଲିଲୁ, ଏଇ ୱାର୍ଡଟା ହିଁ ଭାରି ବାଧୁଛି।
ସବୁ ପରେ ବି ସବୁ ସ୍ୱାମୀ ମାନେ ଟିକେ ଭଲ ପାଇବା ଦବା ଦରକାର।
ସ୍ୱାମୀ ମାନେ କେମିତି ଭଲ ପାଇବେ? ସ୍ୱାମୀ ଭଲ ପାଉଛନ୍ତି ବୋଲି ତମ ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପକଉଛ, ତମ ସ୍ୱାମୀ ନାଁଟାକୁ ସାର୍ଟିଫିକେଟରେ କରିକି ତମେ ବାର ସାଢେ ଦେଖାଉଛ। ପୁଣି ବେଳେ ବେଳେ ବି ଆଜ୍ଞା ଆଜିକା ସମାଜରେ କଣ କରୁଛନ୍ତି, ଦେଖେଇ ଦେଖେଇକି ଭିତିରି କାମ ତ ଯାହା ଚାଲୁଥିବ, ଆପଣ ମାନେ ହିଁ ଉତ୍ତର ଦେବେ, ବୁଝିଲେ କି ନାଇଁ? ଏ ମାମାଲି, ଆମେ ଆଉ ଯୁକ୍ତି ଲାଗିବାନି। ଏ ଭିଡିଓଟାକୁ ଆଜି ପୋଷ୍ଟ କର। ଆମକୁ ଦେଖୁଥିବା ମୋର ଭାଇ ଭଉଣୀ, ଗୁରୁଜନ ମାନେ, ଲୋକମାନେ ଯୋଉମାନେ ବି ଦେଖୁଥିବେ ମୋ ଭିଡିଓ, କିଛି ତ ଲୋକ ଦେଖୁଛନ୍ତି ମୋ ଜାଣିବାରେ, ଆପଣମାନେ ହିଁ କମେଣ୍ଟ କରିକି ଜଣେଇବେ ଆମ ଦି ଜଣ ଭିତରୁ କିଏ ଠିକ କହିଛି, କିଏ ଭୁଲ କହିଛି, ଆପଣମାନେ ହିଁ ଜଣେଇବେ।
ମୋର ହିଁ ଠିକ ହେଇଥିବ।
ଠିକ ଅଛି, ଆପଣମାନେ ହିଁ ଜଣେଇବେ। ମୁଁ କହୁନି ମୋ କଥା ବି ଠିକ ବୋଲି, ମୋର ବି କୌଣସି ତ୍ରୁଟି ଥାଇପାରେ। ଗୋଟେ ହାତରେ କେବେ ତାଳି ବାଜେନି କହିଲା ଭଳିଆ କାହା ନା କାହା ଦୋଷ ଥିବ। ଆପଣମାନେ ହିଁ କମେଣ୍ଟ ଜଣାନ୍ତୁ ଆମ ଦି ଜଣ ଭିତରୁ କିଏ ଠିକ କହିଛି। ରହିଲୁ, ଜୟ ଜଗନ୍ନାଥ।
ଜୟ ହରି ଶ୍ରୀ ହରି।